ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପେଜକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ହିନ୍ଦୁ ନବବର୍ଷ ଏବଂ ଏହି ଦିବସକୁ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି ଅତି ଧୁମଧାମରେ। ଆମ ସହିତ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ରଥ। ଓଡ଼ିଶୀ ନୃତ୍ୟ ସମ୍ପର୍କରେ ଆମେ ଗୁରୁଙ୍କୁ ଏଇଥିପାଇଁ ଆଜି ଆମେ ବାଛିଛୁ ଯେ ଜଗନ୍ନାଥଙ୍କ ନିକଟରେ ସମର୍ପିତ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ କହିଲେ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ପ୍ରଥମେ ଆରମ୍ଭ କରାଯାଏ ନୃତ୍ୟ। ତେଣୁ ଆଜିର ଦିବସ ହିନ୍ଦୁ ନବବର୍ଷ, ଏ ସମ୍ପର୍କରେ ଆଲୋଚନା କରିବା, ଅନେକ କଥା ମଧ୍ୟ ଜାଣିବା। ଆମ ସହିତ ଆଲୋଚନାରେ ଭାଗ ନେଇଥିବାକୁ ଆଉ ଆପଣଙ୍କ ସ୍ୱାଗତ। କ'ଣ କହିବେ, ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ହିନ୍ଦୁ ନବବର୍ଷ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ
ହିନ୍ଦୁ ନବବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ପୁରୁଣେ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତି ନବ। ନୀଳାଞ୍ଚ ନବବର୍ଷର ପ୍ରାରମ୍ଭ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ହିନ୍ଦୁ ନବବର୍ଷ ପାଳିତ ହୁଏ, ଯାହାକି ବିକ୍ରମାଦିତ୍ୟଙ୍କର 2082 ଯୁଗାବ୍ଦ, 2000, ବିକ୍ରମାଦିତ୍ୟଙ୍କ ସମ୍ବତ 2082, ଯୁଗାବ୍ଦ 5127। ଆଜି ବ୍ରହ୍ମା ମଧ୍ୟ ସୃଷ୍ଟିର ରଚୟିତା କରିଥିଲେ, ଆଜି ଆରମ୍ଭ। ସେଥିପାଇଁ ଆଜି ଆମେ ପାଳନ କରୁଛେ ହିନ୍ଦୁ ନବବର୍ଷ ବୋଲି। ସାରା ବିଶ୍ୱରେ ଜାନୁଆରୀ 1କୁ ନବବର୍ଷ ରୂପେ ପାଳିତ କଲେ ମଧ୍ୟ ଆମ ହିନ୍ଦୁ ଧର୍ମାବଲମ୍ବୀମାନେ ଭାରତରେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ହିନ୍ଦୁ ନବବର୍ଷ ରୂପେ ପାଳିତ କରନ୍ତି, କାରଣ ଆଜି ସ୍ୱୟଂ ବ୍ରହ୍ମା ସୃଷ୍ଟିର ରଚୟିତା କରିଥିଲେ। ଆଜ୍ଞା।
ଆଜ୍ଞା, ଆପଣ ତ ବହୁତ ନୃତ୍ୟ କରିଛନ୍ତି ଏବଂ ବହୁତ ମଞ୍ଚରେ ମଧ୍ୟ ନାଚିଛନ୍ତି। ଯେହେତୁ ଆଜି ହିନ୍ଦୁ ନବବର୍ଷଟେ, ତେଣୁ ଆପଣଙ୍କ ମୁଖରୁ ଜଗନ୍ନାଥଙ୍କ ନିକଟରେ ହେଉ କି ଜଗନ୍ନାଥଙ୍କ ନିକଟରେ କିଛି ଗୋଟେ ଶ୍ଲୋକ କିମ୍ବା ଦ୍ୱିପଦ ପଙ୍କ୍ତିରୁ, ମାନେ ଭଜନରୁ ଆରମ୍ଭ କରିଦେବା ଆଉ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଜଗନ୍ନାଥ ହୋ, ମୁଁ ଯଦି ତମ ପୁଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ଭେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ପୁଅ ହୁଅନ୍ତି। ଏହି ଜଗନ୍ନାଥ ସଂସ୍କୃତିର ପରମ୍ପରା ଅତି ନିଆରା। ଜଗନ୍ନାଥଙ୍କ ବିନା ମୁଁ ଚାହେଁ, ମୁଁ ଜାଣେ, ଜଗନ୍ନାଥଙ୍କ ବିନା ଆମର ସୃଷ୍ଟି ହିଁ ନାହିଁ। ଜଗନ୍ନାଥଙ୍କ ବିନା ଆମେ ମାନେ ଆଖିରେ ପତା ବି ଉଠି ପାରିବନି।
ବ୍ରହ୍ମା ସୃଷ୍ଟି ରଚନା କରିଥିଲେ ଆଜିର ଦିବସରେ ଏବଂ ଯେତେବେଳେ କୁହାଯାଉଛି ପୌରାଣିକ କଥାବସ୍ତୁକୁ ନେଇକି ମଧ୍ୟ ଆମର ହିନ୍ଦୁ ନବବର୍ଷ ଆଗେଇଛି ଏବଂ ଯେତେବେଳେ ଆମେ ଇଂରାଜୀ ନବବର୍ଷ ପାଳୁଛେ ଜାନୁଆରୀ 1 ତାରିଖରେ ଏବଂ ଆଜି ହେଉଛି ତାର ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ଭାରତରେ ଅନେକ ସ୍ଥାନରେ, ଅନେକ ଜାଗାରେ ଏମିତି ଆଜିର ଦିବସ ପାଳନ କରାଯାଏ। ଏମିତି କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ, ଯାହାକି ଓଡ଼ିଶା, ଭାରତର ବିଭିନ୍ନ ସ୍ଥାନରେ କେଉଁ ସ୍ଥାନରେ କ'ଣ କିଛି କିଛି କରାଯାଏ?
ଭାରତର ବହୁ ଜାଗାରେ ନବବର୍ଷର ବହୁତ ବଡ଼ ଆରମ୍ଭରେ ସହିତ ମହୋତ୍ସବ ପାଳନ କରନ୍ତି। ଆମର ମହାରାଷ୍ଟ୍ରରେ ଆମର କରନ୍ତି, ଗୁଡ଼ି ପଡ଼ବା କରନ୍ତି, ବହୁତ ମାନେ ବହୁତ ବଡ଼ ପର୍ବ ସେମାନଙ୍କର। ଆଉ ଆମର ଦକ୍ଷିଣ ଭାରତରେ ସେଇ ସମୟରେ ନାଚ ଗୀତରେ ମସଗୁଲ ରହନ୍ତି ସମସ୍ତେ। ଆଉ ଦକ୍ଷିଣ ଭାରତରେ ଆମର ଉଗାଦି ପର୍ବ ସେମାନେ କରନ୍ତି। ସେମିତି ଆମର ଭାରତରେ ଏଇ ଯେ ପର୍ବରେ ବହୁ ଜାଗାରେ ବହୁ ଉତ୍ସବ ପାଳିତ ହୁଏ ନବବର୍ଷର। ଆମେ ମଧ୍ୟ ନବବର୍ଷକୁ ପାଳିତ କରୁ। ଆଜି ମଧ୍ୟ ମୋର ପ୍ରୋଗ୍ରାମ ଅଛି ନବବର୍ଷ ପାଇଁ। ମୁଁ ପ୍ରୋଗ୍ରାମରେ ଜଗନ୍ନାଥଙ୍କର ଭଜନରେ, ଜଗନ୍ନାଥଙ୍କର ମାନେ ଶ୍ଲୋକରେ ମୁଁ ନାଚିବି ଆଜି। ସେଇ ଜଗନ୍ନାଥଙ୍କୁ ମାନେ ସ୍ମରଣା କରି ଆଜି ନବବର୍ଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଇ ନବବର୍ଷ ଆମର ସମସ୍ତ ପାଇଁ ଶୁଭମୟ, ମଙ୍ଗଳମୟ ହୋଇ ସମସ୍ତଙ୍କ ଉପରେ ଛାଇଯାଉ।
ଆଚ୍ଛା, ଆଉ ଟିକେ କୁହନ୍ତୁ ଯେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଏବଂ ଆଜିର ଦିବସରେ ଯେମିତି ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ଯେମିତିକି କୋଉଠି କୋଉଠି ରହିଛି ମାନେ ଏ ଯୋଉ ଅବିର ଖେଳିବା।
ଏ ଯୋଉ ଗୁଡ଼ି ପର୍ବା, କୋଉଠି ଫୁଲର ଇଏ କରିବା, ଏମିତି ବିଭିନ୍ନ ଯୋଉ କାର୍ଯ୍ୟ ରହିଛି, ଏବେ ଆପଣଙ୍କ ମତରେ କୋଉ କୋଉ ଜାଗାରେ ଏମିତି କିଛି ଅଛି ଯାହାକି ଆପଣ କିଛି ଜାଣିଛନ୍ତି ୟା ବିଷୟରେ?
ହଁ, ଏ ତ ମହାରାଷ୍ଟ୍ରରେ ତ ଗୁଡ଼ି ପଡ଼ବା କରୁଛନ୍ତି, ଆଉ ଆମର ଦକ୍ଷିଣ ଭାରତରେ ଉଗାଦି ମହୋତ୍ସବ, ଆଉ ଉଗାଦି ମହୋତ୍ସବ ସେ ବହୁତ ବଢ଼ିଆ, ବହୁତ ଭଲ ପ୍ରୋଗ୍ରାମ। ଆମେମାନେ ବି ଇନଭାଇଟ୍ ହେଇକି ଯାଉ ଓଡ଼ିଶୀ, ଆମେ ପ୍ରୋଗ୍ରାମ ସେଇଠି ଦେଇକି ଆସୁ ଓଡ଼ିଆର। ଆଉ ଏ ତ ଭାରତର ନବବର୍ଷ, ମାନେ ଭାରତବାସୀଙ୍କ ପାଇଁ ନବବର୍ଷ। ସେଇପାଇଁ ଭାରତର ସବୁ ଜାଗାରେ, ପ୍ରାୟ ସବୁ ଜାଗାରେ ଆମେ ବହୁ ଜାଗାରେ ପ୍ରୋଗ୍ରାମ ଦେଇ ଦେଇକି ଆସିଛୁ ନବବର୍ଷ ପାଇଁ। ଆମ ଏଇଠି ବି ପ୍ରୋଗ୍ରାମ ଆମର ହୁଏ, ଯାହାକି ଆମର ଉତ୍ସବ ହୁଏ। ସେଇ ଉତ୍ସବରେ ମଧ୍ୟ ଆମେ ନବବର୍ଷରେ ନିଜକୁ ଆମେ ନିୟୋଜିତ କରୁ। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ହଁ, ନିଶ୍ଚିତ ରୂପେ। ଆଉ ଗୋଟେ କଥା ଆମେ କହିବା ଯେ ଚୈତ୍ର ମାସ ଯୋଉ ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ କରିକି ଚୈତ୍ର ବୈଶାଖ ଯାଏ ବସନ୍ତର ମଳୟ ଏବଂ ସବୁଠି ଯେମିତି ବିଚୂରଣ ହେଇକି ପଡ଼ିଥାଏ, କାହିଁକି ନା ବସନ୍ତ ଏହି ସମୟରେ ତାର ନୂଆ ପତ୍ର ଦିଏ ଏବଂ ବସନ୍ତ ନୂଆ ପତ୍ର ମଧ୍ୟ ଝଡ଼େ। ବସନ୍ତ ଯେମିତି ଋତୁରାଜ ବସନ୍ତ କୁହାଯାଏ ଯେ ଯେତେ ଋତୁ ରହିଛି ସବୁଠାରୁ ଶ୍ରେଷ୍ଠ ଋତୁ ବୋଲି କୁହାଯାଏ ବସନ୍ତକୁ, କାହିଁକି ନା ବସନ୍ତ ସେହି ସମୟରେ ପତ୍ର ଝଡ଼ା ଦିଅନ୍ତି ଏବଂ ନୂଆ ପତ୍ର ମଧ୍ୟ କଅଁଳେ। ଏବଂ ବସନ୍ତର ଏହି ସମୟରେ ଯେତେବେଳେ ଚୈତ୍ର ହିନ୍ଦୁ ନବବର୍ଷ ମଧ୍ୟ ଆସେ, ସେତେବେଳେ ମଧ୍ୟ ଅନେକଙ୍କ ମନରେ ସେ ପୁଲକିତ ଜାତ ହୁଏ। ବସନ୍ତର ଯେତେବେଳେ ନାଦ ହୁଏ, ଆପଣ ତ ଓଡ଼ିଶୀ ନୃତ୍ୟ ଗୁରୁ, ବସନ୍ତର ନାଦରେ ଆପଣ କେତେ ଉଲ୍ଲସିତ?
ବହୁତ, ମାନେ ଋତୁରାଜ ବସନ୍ତ, ନା ଖରା ନା ଶୀତ ନା ବର୍ଷା, ଏମିତି ମାନେ ସେଥିପାଇଁ ତାକୁ ଆକୁ ନାଁ ଦିଆଯାଇଛି। ଏଇ ଋତୁର ନାଁ ହେଉଛି ବସନ୍ତ ଋତୁ। ଏଇ ଋତୁରେ ସବୁ ନୂଆ ନୂଆ, ସବୁ ନୂଆ ନୂଆ ଲାଗେ, ନୂଆ ପତ୍ର କହଳେ। ସବୁଠୁ ବଡ଼ ଜିନିଷ ହେଉଛି ନୂଆ ପତ୍ର କହଳେ। ବିଲରେ ସେମାନେ ହଳ କରନ୍ତି, ଆଜି ଏବେ କରିବେ ନୂଆ ଚାଷ ପାଇଁ ବୋଲିକି ଉଦ୍ୟୋଗ ହେବେ ଚାଷୀ। ଆଉ ଆମେମାନେ ମଧ୍ୟ ନୂଆର ପରୀକ୍ଷା, ପିଲାମାନଙ୍କର ବି ବାର୍ଷିକ ପରୀକ୍ଷା ସରିକି ନୂଆ ପାଠ ପାଇଁ ବୋଲି ପିଲାମାନେ ବି ଆଗ୍ରହ ହେବେ। ନୂଆ ବର୍ଷର ଆରମ୍ଭରେ ସବୁକିଛି ନୂଆ ହୁଏ, ବହୁତ ଆନନ୍ଦ।
ଆପଣ ତ ବସନ୍ତର ମଳୟ ପବନରେ ଯେତେବେଳେ ଓଡ଼ିଶୀ ନୃତ୍ୟ ଆପଣ କରିଥିବେ, ବସନ୍ତ ଉତ୍ସବ ଯାଇଥିବେ, ସେତେବେଳେ ବସନ୍ତକୁ ନେଇକି ଆପଣ କିଛି ମଧ୍ୟ ଆପଣ କରିଥିବେ ପରିବେଷଣ।
ବହୁତ।
ଏ ଯେ ବସନ୍ତକୁ ନେଇକି ଆପଣଙ୍କର ଅନୁଭୂତିର ସେଇ ଯୋଉ ଗୀତର କି ମାଧୁର୍ଯ୍ୟର କିଛି ଆମକୁ ଦେବେ।
ଦେଖୁ, ବସନ୍ତ ଋତୁରେ ଆମେ ଏବେ ବସନ୍ତ ପଲ୍ଲବୀ, ଆମେ ବସନ୍ତ ପଲ୍ଲବୀ ନାଚୁ। ବସନ୍ତେ ବାସନ୍ତୀ ଏଇ ପଲ୍ଲବୀଟା ଆମେ ବସନ୍ତ ପଲ୍ଲବୀ ନାଚୁ, ବହୁତ ବଢ଼ିଆ ଲାଗେ। ଆଉ ଏବେ ତ କେଉଁଦିନ ଗୋଟେ ମାନେ ସୁଟିଂ କରିକି ଏଇଟା ବି ଛାଡ଼ିବି, ବସନ୍ତ ପଲ୍ଲବୀଟା ନାଚିକି। ଏବେ ତ ଟାଇମ୍ ହେବନି, କାରଣ ଆମକୁ ସବୁ 5 4 ମିନିଟ୍ 5 ମିନିଟ୍ ଟାଇମ୍ ଦିଆଯାଇଛି। ଆଉ ବସନ୍ତ ପଲ୍ଲବୀ ନାଚ, ବସନ୍ତ ପଲ୍ଲବୀ ବହୁତ ସୁନ୍ଦର। ଯେମିତି କହଳ ପତ୍ର ଯେମିତି ତାର ପ୍ରସ୍ଫୁଟିତ ହୁଏ ଯେତେବେଳେ ସେ ମାନେ ଧୀରେ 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 ତାର ସେ ଦୋହଲିବାକୁ ଲାଗେ, ଠିକ୍ ସେହିପରି ବସନ୍ତ ପଲ୍ଲବୀ ମଧ୍ୟ ଠିକ୍ ସେହିପରି କୋମଳ ପତ୍ରର, ମାନେ କୋମଳ ପତ୍ରର ଆଉ ଏଇ ଯେଉଁ ବସନ୍ତ ପବନରେ ଯେମିତି ସିଏ ହଲେ, ଠିକ୍ ସେହିପରି ବସନ୍ତ ପଲ୍ଲବୀ ଲାଗେ। ବହୁତ ସୁନ୍ଦର ନୃତ୍ୟ।
ଆଉ ଗୋଟେ ଜାଣିଛନ୍ତି ଯେ ବସନ୍ତ ଆଜି ତ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ କଥା କହିଲେ, ଏବଂ ଯେତେବେଳେ ଆମେ ବାସନ୍ତିକ ନବରାତ୍ର ପୂଜା ମଧ୍ୟ ଆମେ ଏହି ସମୟରେ ଆରମ୍ଭ କରିଥାଉ, କାହିଁକି ନା ଚୈତ୍ର ମାସ ମାଆଙ୍କର ମାସ। ଚୈତ୍ର ମାସରେ ମାଆଙ୍କର ମାସ ରୂପେ ସମସ୍ତେ ବିବେଚନା ମଧ୍ୟ କରନ୍ତି ଏବଂ ଯେଉଁଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କୁ ଆରାଧନା ମଧ୍ୟ କରାଯାଇଥାଏ। ଏବଂ ଯେହେତୁ ଏଇ ବାସନ୍ତିକ ନବରାତ୍ର ପୂଜା ମଧ୍ୟ ଚୈତ୍ର ମାସ ନିଶ୍ଚିତ ରୂପେ ଗୋଟେ ଭଲ ମାସ ଏବଂ ଚୈତ୍ର ପ୍ରତିପଦା ଶୁକ୍ଳ ମଧ୍ୟ ହିନ୍ଦୁ ନବବର୍ଷକୁ ମଧ୍ୟ ଅନେକ ଶୁଭେଚ୍ଛା ଇଏ କରିଥାଏ। ଆପଣଙ୍କ ମତରେ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ରୀତିନୀତି କେମିତି ଦେଖନ୍ତି?
ବହୁତ ମାନେ ଭଲ ଲାଗେ। ଆଜି ତ ନବରାତ୍ର ଆରମ୍ଭ, ଆଜିଠୁ ପ୍ରତିପଦାରୁ ଆରମ୍ଭ, ନବରାତ୍ର 9 ଦିନ ପର୍ଯ୍ୟନ୍ତ ହୁଏ ମାଆଙ୍କର ପୂଜା। ଏଇଟା ବହୁତ ଆନନ୍ଦ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଗାଁରେ ଉତ୍ସବ ମୁଖର ହୁଏ, ଏଇ ମାଆଙ୍କ ପୂଜା ହୁଏ। ଯେହେତୁ ମା ପୂଜା, ବହୁତ ଖୁସି ଲାଗେ। ଆଉ ସମସ୍ତେ ଛୁଟି ସମୟ ହେଇଥାଏ, ସମସ୍ତେ ନିଜ ନିଜ ଗାଁକୁ ଯାଆନ୍ତି। ସେ ପରିବେଶ ଅଲଗା, ସେଇ ମାହୋଲ ଅଲଗା, ବହୁତ ସୁନ୍ଦର ଲାଗେ, ବହୁତ ଖୁସି ଲାଗେ, ବହୁତ ପର୍ବ ହୁଏ। ଆଉ ଘରେ ଏଇ ମାସରେ ବହୁତ ପିଠାପଣା ମଧ୍ୟ ହୁଏ। ଆମର ଚୈତ ପର୍ବରେ, ଚୈତ ମାସରେ ଚୈତ ମଙ୍ଗଳାର ପୂଜା ହୁଏ, ଚୈତ ମଙ୍ଗଳାରେ ମଣ୍ଡା ପୂଜା ହୁଏ। ଏଇଟା ଆମ ଏଇ ପରମ୍ପରା ଆଉ କେଉଁଠି, ସବୁଠି ନିଆରା। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏହା ଅଛି। ସେଇ ଏହି ପରମ୍ପରା ଆଉ କେଉଁଠି ବି ପାଇବେନି ଆପଣ, ଯାହାକି ଆମ ଭାରତରେ ଅଛି, ଭାରତରୁ ଓଡ଼ିଶାରେ ଅଛି। ଓଡ଼ିଶାର ପରମ୍ପରା ବହୁତ ନିଆରା। 12 ମାସେ 13 ଜାତ, ଏମିତିଆ ପରମ୍ପରା କେଉଁଠି ନାହିଁ। 12 ମାସରେ 13 ଜାତ ଜଗନ୍ନାଥଙ୍କର ସୃଷ୍ଟି ମାନେ ସଂସ୍କୃତିରେ ଅଛି, 12 ମାସରେ 13 ଜାତ। ସେମିତି ମାଆଙ୍କର ବାସନ୍ତିକ ଉତ୍ସବରେ ଏଇ ନବରାତ୍ର ପୂଜା ସବୁଠୁ ନିଆରା।
ଏଇ ଉତ୍ସବ ବହୁତ ଭଲ ଲାଗେ। ଯେମିତି ଦଣ୍ଡନାଥ ଯାତ୍ରା ବି ଆମର ବାହାରେ ଦଣ୍ଡ ଯାତ୍ରା। ଦଣ୍ଡ ଅର୍ଥ ମହାଦେବ, କାଳୀ ଅର୍ଥ ମା, କାଳୀ ମା, ଦଣ୍ଡ କାଳୀ ଏଇଠି ମିଳନ ହେଇକି ମା ମାନେ ପରିଭ୍ରମଣ କରନ୍ତି ଦୁଆର ଦୁଆର, ମାନେ ଖରାରେ।
ଚୈତ୍ର ମାସଟା ହେଉଛି ଗୋଟେ ପୁଣ୍ୟ ମାସ, ମାନେ ସବୁ ମାନେ ମା ଆସନ୍ତି ଏବଂ ମା ଯୋଉ ପୁରା ଗାଁକୁ ଗାଁ ବୁଲନ୍ତି। ଏମିତି ଚୈତ୍ର ମାସ ହେଉଛି ଗୋଟେ ପୁଣ୍ୟ ମାସ, ତା ଭିତରେ ଶୁକ୍ଳ ପ୍ରତିପଦା, ହିନ୍ଦୁ ନବବର୍ଷ। ଆପଣ ଯୋଉ ଶୁଣୁଥିଲେ, ଅତି ଚମତ୍କାର ଭାବେ ଡକ୍ଟର ପ୍ରଦୀପ କୁମାର ରଥ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଏବଂ ଯେହେତୁ ଆମେ ଜାଣିଛେ ଯେ ଚୈତ୍ର ମାସର ଏଇ ମାସ ହେଉଛି ଗୋଟେ ପୁଣ୍ୟ ମାସ, ଦେବୀଙ୍କର ମାସ, ତେଣୁ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏବଂ ତା ସହିତ ମା କାଳୀ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦେଖିବେ ମା ଦଣ୍ଡଯାତ୍ରା ବାହାରିଥାଏ ଏବଂ ଗାଁଠୁ ସହର ସବୁଠୁ ଯେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଝୁଣାର ମହ ମହ ବାସନାରେ ଗାଁ ମଧ୍ୟ ପୁଲକିତ ହୋଇ ଉଠେ। ଏବଂ ଆଜି ଇଏ ଦଣ୍ଡକାଳୀଙ୍କର ଏବଂ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାରେ ମଧ୍ୟ ଏମିତି ଭାରତ ସାରା ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଅନେକଙ୍କ ମଧ୍ୟରେ ପୁଲକିତ ମଧ୍ୟ ଆଣିପାରୁଛି। ଆମେ ଆଶା କରିବା ସମସ୍ତଙ୍କ ପାଇଁ ଏହି ବର୍ଷ ମଙ୍ଗଳମୟ ହେଉ ଏବଂ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।